Hi, good morning, most welcome to my new vlog and ସମସ୍ତଙ୍କୁ ମୋର ଜୁହାର। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା, ଯେନ୍ଟାକି ବାବୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ମୁଇଁ ଭଏସ୍ ଓଭରଟା ଦେଇ ଦେଇଛେଁ। ଆଉ ଯେନ୍ଟାକି ଇଟା ବାବୁ, ମୁଇଁ ଗୋଟେ କାମ କରୁଥିଲି, ତ ବାବୁ ସେଟା ତଲକେ ନେଇକରି ଆସିଲା ଆଉ ମୋବାଇଲ ସେ ଭିଡ଼ିଓ କରୁଛେ। ତ ଏଇଟା ଭାଉଜ ଦେଖୁନ୍ ମାଛ, ଯେନ୍ଟାକି ଆଜି ମାଛ ତରକାରୀ ହେବା। ତ କିଏ ଆସ୍ବା କାଣା ସେଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମା। ତ ଚାଲୁନ୍, ଆମର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍, ତ ଜାନିପାରବେ କିଏ ଆସବାର୍ ଅଛି ଆଜି ଆମର୍ ଘରକେ। ତ ଏଇଟା ଚାଲିଛି ମାଛ କଟାକୁଟି। ତ ଏବେ ଦେଖିପାରବେ, ବାବୁ ଉପରକେ ପଲେଇ ଆସିଲାନ। ଆଉ ଯେନ୍ଟାକି ଆମର ଚାଲିଛି ଷ୍ଟୋର୍ ରୁମ୍ ସଫା କରା। ତ ଏଇ ଜାଗାନେ ମୁଇଁ ଯେନ୍ଟାକି ଗ୍ୟାସ୍ ଟିକେ ରଖିଦେଇକରି ମୋର କାମ ଧନ୍ଦା ଟିକେ କରସି, ଯେନ୍ଟାକି ମୋର ବ୍ରେକଫାଷ୍ଟ ବନାବାରଟା। ତ କିଚେନ୍ ଯେନ୍ଟାକି ଉପରେ, ତଲେ କିଚେନ୍ ଅଛେ, ତ ଉପରେ ତାର୍ ମାନେ ଯେନ୍ଟାକି ଖାଲି ସୁଇଚ୍ ଖାଲି ଟିକେ ଏଇଟା ଗ୍ୟାସ୍ ରଖିକରି କାମ କରସି, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ବାବୁର ଛୋଟ ଥିଲା ବେଲେ ସାଇକେଲ, ଆମର୍ ଲିପିର। ଆଉ ଏଇଟା ସବୁ ବାଉଁଶ ମାନେ ଅଛି ଜାଗାରେ, ଷ୍ଟୋର୍ ରୁମ୍ ଏ। ତ ଦେଖୁନ୍, ବାବୁର ହାତେ ପଇସା। ଆଉ ଏଇଟା ସବୁ ଚାଲିଛି ସଫାସୁତର କରିସାରିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ସଫା ହେଇସାରିଲା। ଆଉ ଦେଖୁନ୍, ଇ ଜାଗାରେ ସବୁ ଏନ୍ତା ମୁଇଁ ରଖିଦେସି, ଯେନ୍ଟାକି ଗ୍ୟାସ୍ ଆଉ ଷ୍ଟୋର୍ ରୁମ୍ରେ ଆମେ ଯେନ୍ଟାକି ବ୍ରେକଫାଷ୍ଟ ବନାବାର୍ ଲାଗି ଏକା ମୁଇଁ କରସି। ଚୁଲାରେ ତଲେ ସବୁ ଅଛି, ସବୁ କରସନ୍। ତ ଇଟା ଚାଲିଛି ଆଜି ମ୍ୟାଗି ପାର୍ଟି। ଆଉ ଯେନ୍ଟା ବ୍ରେକଫାଷ୍ଟରେ ବାବୁର ଲାଗି ମ୍ୟାଗି, ତ ବାବୁକେ ଦେଖୁନ୍, ବାବୁ ବନଉଛେ, ତ ଦେଖିପାରୁଥିବେ। ତ ଚାଲୁନ୍, ମ୍ୟାଗିଟା କେନ୍ତା ବନାବା କାଣା ଟିକେ ଦେଖମା। ତ ଏବେ ଚାଲବା ମ୍ୟାଗି ଟେଷ୍ଟ। ତ ଚାଲୁନ୍, କେନ୍ତା ଅଛି କାଣା ବାବୁ କହେବା।
ବଢ଼ିଆ ବିଟା ଦିଶୁଛି। Maggi party enjoy. Super. ଚલો।
ବ୍ରେକଫାଷ୍ଟ ସରିଲା ପରେ ଏବେ ଏଇଟା ଖେଲୁଛନ୍। ତ ଆର୍ୟନ ଆଉ ଆୟୁଷ, ତ ଦୁଇ ଜଣ ଏଇଟା ଖେଲାଖୁଲି କରୁଥିଲେ। ତ ମୁଇଁ ସେମାନଙ୍କୁ ଟିକେ ଭିଡ଼ିଓ କଲି। ତ ମସ୍ତ କ୍ୟାରମ୍ ତାମାନେ ଘରେ ଅଛି, ତ ଆରାମସେ ଖେଲାଖୁଲି ଟିକେ କରିଦେସନ୍। ତ କେନ୍କେ ଯିବ ଆଜିକାଲି ବାହାରକେ, ତ ସେମାନଙ୍କୁ ହାଏ କର କହୁଥିଲେ ବୋଲେ ହାଏ କହୁଥିଲେ। ଏବେ 2:30 ହେଇଗଲେ, ବାବୁ ଫେର୍ ଟ୍ୟୁସନ୍ ଯିବା, ଆଉ ଯେନ୍ଟାକି ଆର୍ୟନ ଯିବା 4ଟାରେ ଟ୍ୟୁସନ୍। ସେମାନେ ଟିକେ ସେ ଏନ୍ଜୟ କରୁଛନ୍। ତ ଚାଲୁନ୍, ଯଦି ମୁଇଁ ଭିଡ଼ିଓ ହେଇପାରବା ବୋଲେ ମୁଇଁ କରମି, ଆଉ କଣ୍ଟିନ୍ୟୁ ମୋର୍ ଭିଡ଼ିଓଟା ଦେଖୁଥାଉନ୍। ତ ଚାଲୁନ୍, ଏବେ ଯିମା। ତ ଦେଖିପାରୁଥିବେ, ଜଣେ ଆନିଦେଲା ଘରକେ ଚୁନା ମାଛ, ତ ସେଥିର୍ଲାଗି ମା ଏଇଟା ବାଛୁଥିଲା, ଧୁଆ ଧୁଇ କରୁଥିଲା ଏଇଟା ନଳକୂଆ ପାଖରେ। ଆଉ ଯେନ୍ଟାକି ଆଜି ସବୁ ଆଇଟମ୍ ହେଇଛେ ନ, ତ ଚିକେନ୍ ବି ହେଇଛେ, ମାଛ ବି ହେଇଛେ, ବଡ଼ ମାଛ ବି ହେଇଛେ, ଆଉ ଶାଗ୍ ଦାଏଲ୍ ସବୁ କିଛି ହେଇଛେ। ତ ଆପଣମାନଙ୍କୁ ଟିକେ ସିଓର ଟିକେ ସେୟାର କର୍ମା। ତ ଦେଖିପାରୁଥିବେ, ଯେନ୍ଟାକି ଚୁହ୍ଲାରେ ରାନ୍ଧୁଛନ୍ ଭାଉଜ। ଆଉ ଏଇଟା ଦେଖୁନ୍, ଏଇ ଜାଗାରେ ଏଇଟା ଶାଗ୍ ଏଇଟା ଚାଲିଛି, ମସ୍ତ କୋବି ଶାଗ୍। ଆଉ ଇଆଡ଼େ ଭାତ ଦେଖୁନ୍, ଭାତ ବି ହେଇସାରିଲାନ, ଘରେ ଦାଏଲ୍ ଅଛି। ଆଉ ମା ଯେନ୍ଟାକି ମାଛ ଆଉ ଚିକେନ୍ ଉପରେ କରିଦେବା, ଆଉ ସେଥିର୍ଲାଗି ସବୁଟା ଚାଲିଲା। ଆଉ ଚାଲୁନ୍, ଏବେ ଉପରକେ ଯିମା। ତ କିଏ ଆସିଛି ସେଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମା। ତ ଚାଲୁନ୍ ଜଲ୍ଦି କରି। ତ ଦେଖୁନ୍ ନାନୀ, ତ ନାନୀ ଆସିଛି। ଆଉ ଆଜି ପ୍ରୋଗ୍ରାମ୍ ବେଲେ ହେନ୍ତା ନିସି ସୋଚ୍, ଖାଲି ନାନୀ ହେନ୍ତା ପଲେଇ ଆସି, ବାବୁ ଗାଡ଼ି ଚଲେଇଦେଲା ଦିନ ପଲେଇ ଆସି ସେ ଟିକେ ଟିକେ। ଆଉ ଭେନେନ୍ଦ୍ର ତାଙ୍କର ଡ୍ୟୁଟି, ସେଥିର୍ଲାଗି ସେ ନେଇ ଆସନ୍। ଆଉ ଏଇଟା ମା ପୁଅ ଦୁଇ ଜଣ ଆସିଛନ୍, ତ ଦେଖିପାରୁଥିବେ। ଆଉ ପୁରା 1, 1:30 ହେଇଥିଲାନ, ନାନୀ ରାନ୍ଧି ରୁନ୍ଧା କରି ପଲେଇ ଆସିଲା। ଆଉ ଏବେ ଚାଲୁନ୍ ଖାନା ପିନା କର୍ମା।
ତ ଦେଖିପାରୁଥିବେ, ବାବୁ ଭିଡ଼ିଓ କରୁଛେ। ଆଉ ଆଜି ସେ ସ୍କୁଲ ନେଇ ଯାଇନ, ତ ସେ ଭିଡ଼ିଓ କରୁଥିଲା। ତ ଏଇଟା ଆମେ ଦେଖୁନ୍ ଖାଉଛୁ ନାନୀ ଆଉ ମୁଇଁ। ଶୀତ ଦିନେ ଖରା ଦିନେ ବାହାରେ ଖାଇଲେ ମସ୍ତ ଲାଗ୍ସି। ତ ଏଇଟା ଆମେ ଖାନା ପିନା କରୁଛୁଁ ବାହାରେ। ତ ଦେଖିପାରୁଥିବେ, ମୁଇଁ ମା ମତେ ଗାଲି କରୁଥିଲା, ଯେନ୍ଟାକି ଚିକେନ୍ ଆଉ ମାଛ ଏକା ସାଙ୍ଗେ ନାଇଁ ଖାଉଁ। ତ ନାନୀ ଚିକେନ୍ ନାଇଁ ଖାଇ କହେଲା, ମାଛ ଖାଉଛି। ଆଉ ଯେନ୍ଟାକି ବାପା ବି ଚିକେନ୍ ନାଇଁ ଖାନ୍ କେବେ ବି, ଆଉ ଚୁନା ମାଛ ଖାଉଛନ୍। ବାପାର ଦେହ ବି ଟିକେ ଭଲ୍ ନାଇଁ, ତ ଏଇଟା ଖାଉଥିଲେ ଏବେ ଜଷ୍ଟ। ଆଉ ନାନୀ ଆସିଲା ପରେ ଏବେ ଆମେ ସମସ୍ତେ ଖାନା ପିନା କରୁଛୁ। ତ ଖାନା ପିନା ସମସ୍ତଙ୍କର ରେଡ଼ି ତ ହେଇସାରିଲାନ। ତ ଚାଲୁନ୍, ଏବେ ଆମେ ଟିକେ କଥାବାର୍ତ୍ତା ବି ଟିକେ ହେଇଦେମା ତ ଖାନା ପିନା ସରିଲା ପରେ। ତ ଦେଖିପାରୁଥିବେ, ନାନୀ ସବୁ ମାୟା ଖାଇମି କହେଲା, ତଲକେ ଆମେ ଆସିଲୁ ବାରିଆଡ଼େ। ଆଉ ଏଇଟା ସବୁ ମାୟା ତୋଳୁଛି, କେତେ ମସ୍ତ ହେଇଛେ। ତ ଯେତେବେଲେ କାର୍ତ୍ତିକ ମାସ ଥିସି, କେତେ ନି କେତେ ମାୟା ଫଲସି, ଆଉ ପୁରା ଗଛ ପୁରା ପଡୁଥିବାନ, ଯେନ୍ଟାକି ପୁରା ସେ ପୁରା ମହୁଲ ଝରଲେ କେନ୍ତା ପଡୁଥିସି। ତ ଏତେ ସାରା ବାସନ ସବୁ ପକେଇଥିଲା, ତ ନାନୀ ଆଉ ମୁଇଁ ଧୋଇଲୁ। ଆଉ ମୁଇଁ ବାସନ ମାଜିନି ବୋଲେ ନାନୀ ମୁଇଁ ଧୋଇ ଲାଗ୍ସି କହେଲା, ଆଉ ଧୋଇଲା। ଦୁଇ ଜଣ ମିଶିକରି ଆମେ ଏଟା ଧୁଆ ଧୁଇ କରୁଛୁଁ। ଏଇଟା ଭାଉଜ ବନଉଥିଲେ ଭିଡ଼ିଓ। ବାସନ ମଜା ମଜି କରୁଥିଲୁ ଏଇଟା।
ଧୀରେ ଧୀରେ ଗଲେ।
ତ ଏବେ ନାନୀ ଟପ୍କେ ଗଲା ଆଉ ପପିତା ତୋଲଲା। ଆପଣମାନେ ବହୁତ ହସିବେ, ଯେନ୍ତା କି ପପିତା ପୁରା ଟପ୍ରେ ପୁରା ଗଛ ପଲେଇ ଯାଇଛେ। ତ ସେନ୍କେ ଯାଇକରି ନାନୀ ଯେନ୍ କଷ୍ଟେ ପପିତା ତୋଲଲା, ମସ୍ତ ତୋଲି ପାରଲା ସେ। ମତେ ତ ବହୁତ ଡର ଲାଗ୍ସି। ତ ଚାଲୁନ୍, ଏବେ ଭାଉଜ ଏଇଟା ପପିତା ମାନେ ସବୁ ଭରି ଦଉଛନ୍। ଆଉ ନାନୀ ଟାଇମ୍ ହେଇଗଲାନ, ତ 3:30, 4ଟା ହେଇଯାଇଥିଲାନ। ତ ଏଇଟା ନାନୀ ବାହାରି ପଡୁଛିନ ଯିବାର୍ ଲାଗି। ତ ତଲକେ ଯିମା ଏବେ। ତ କାଣା ମଜା ଜିନିଷଟେ ହେଇଥିଲା, ଆଜି ଆୟୁଷ ଟ୍ୟୁସନ୍ ଗଲାନ 4ଟାରେ। ତ ଯେନ୍ଟାକି ନାନୀକେ ନେଇ ଯିବାର୍ ଲାଗି କହୁଥିଲା, ଆଉ ସବୁ ଚପଲ ମାନେ ଲୁକେଇ ଦେଇଥିଲା ନିତେଶର ଆଉ ନାନୀର। ତ ସେଟା ଆମେ ବହୁତ କଷ୍ଟେ ଖୋଜିଲୁ। ଆଉ ଏଇଟା ନାନୀ ଏବେ ଜଷ୍ଟ ବାହାରୁଛି କେତେ ଖୋଜା ଖୋଜି କଲା ପରେ। ଆଉ ଆୟୁଷ ଟ୍ୟୁସନ୍ ପଲେଇ ଗଲାନ। ତ ଦେଖିପାରୁଥିବେ, ସବୁ ଏଇଟା ସ୍କୁଟିରେ ରଖବାର୍ ଲାଗି ସବୁ ନଉଛନ୍ ଭାଉଜ। ତ ଏବେ ନାନୀ ଘରେ ପଲେଇ ଗଲେନ। ଆଉ ଦେଖୁନ୍, ଆମର ବ୍ରାଉନି ବି କେନ୍ତା ଦେଖୁଛି। ତ ଏବେ ଏଇଟା ନାନୀ ଘରେ ପଲଉଛନ୍, ତ ଟାଇମ୍ 6, 6:30 ହେଇଯିବା। ତ ଦେଖୁନ୍, ଆମ ପାଖେ ଯେନ୍ ଛୁଆ ଅଛେ ନା, ମୋର୍ ମକରକେ ଦେଖ, କେନ୍ତା ସୁନ୍ଦରୀ ସାବୁନ ମୁହଁ ଧୋଉଛି ବୋଇଲେ ମୁଇଁ ତାକେ ଟିକେ ଭିଡ଼ିଓ କଲି। ଆଉ ଦେଖୁନ୍, ଏଇଟା ମୁଇଁ ପାସ୍କେ ଯାଉଛେଁ। ଆଉ ସେ କେତେ ସୁନ୍ଦର ମୁହଁ ଧୋଉଥିଲା, ତାକେ ଟିକେ ମୁଇଁ ଟିକେ ଭିଡ଼ିଓ କଲି। ତ ବଢ଼ିଆ ଏ କଥାବାର୍ତ୍ତା ହେବାର୍ ଲାଗି। ଆଉ ଚାଲୁନ୍, ଭିଡ଼ିଓଟା ଏଇନେ ଏଣ୍ଡ କର୍ମାନ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ please like, share, comment, subscribe ଟିକେ କରିଦେବେ। ତ thank you so much. ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। Bye bye.